ଅଲବିଦା ଅର୍ଥଶାସ୍ତ୍ରୀ, ଆରପାରିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ବୟସାଧିକ କାରଣରୁ ଦୀର୍ଘଦିନ ଧରି ନିଜ ଘରେ ସେ ଚିକିତ୍ସିତ ହୋଇ ଆସୁଥିଲେ। ଗତକାଲି ସନ୍ଧ୍ୟାରେ ହଠାତ୍ ବିଗିଡ଼ି ଯାଇଥିଲା ମନମୋହନଙ୍କର ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ତୁରନ୍ତ ଦିଲ୍ଲୀ ଏମ୍ସରେ ଇମର୍ଜେନ୍ସିରେ ଭର୍ତ୍ତି କରାଯାଇଥିଲା। ଆଉ ସେଇଠି ଆଖି ବୁଜି ଦେଇଥିଲେ ଡକ୍ଟର ମନମୋହନ ସିଂ। ପାର୍ଥିବ ଶରୀରକୁ ଦିଲ୍ଲୀସ୍ଥିତ 3 ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତକାଲି ରାତିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ମନମୋହନ ସିଂଙ୍କର ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବେ 7 ଦିନିଆ ରାଷ୍ଟ୍ରୀୟ ଶୋକର ଘୋଷଣା କରାଯାଇଛି। ଭାରତର ରାଜନୀତି ଏବଂ ଆର୍ଥିକ ସୁଧାର କ୍ଷେତ୍ରରେ ଡକ୍ଟର ମନମୋହନ ସିଂଙ୍କର ଯୋଗଦାନକୁ ସବୁବେଳେ ଏ ଦେଶ ମନେ ରଖିବ। ପ୍ରଖ୍ୟାତ ଅର୍ଥନୀତିଜ୍ଞ, ଭାରତବର୍ଷରେ ଜଗତୀକରଣ ଅର୍ଥନୀତିର ପ୍ରବର୍ତ୍ତକ ଥିଲେ ଡକ୍ଟର ମନମୋହନ ସିଂ। ଅତି ସରଳ, ଅତି ଅମାୟିକ ଏବଂ ଅତ୍ୟନ୍ତ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ଗତବର୍ଷ ଏପ୍ରିଲ ମାସରେ ରାଜ୍ୟସଭା ସାଂସଦ ଭାବରେ ଅବସର ନେଇଥିଲେ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବିୟୋଗରେ ଦେଶ ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞ, ଦେଶ ପ୍ରତି ସମର୍ପିତ ଉଦାର ରାଜନେତାଙ୍କୁ ଆଜି ହରାଇଛି। ଦେଶ କଠିନ ଆର୍ଥିକ ପରିସ୍ଥିତି ଭିତରେ ଗତି କରୁଥିବା ସମୟରେ ଡକ୍ଟର ମନମୋହନ ସିଂଙ୍କୁ ଦିଆଯାଇଥିଲା ଅର୍ଥମନ୍ତ୍ରୀର ଗୁରୁ ଦାୟିତ୍ୱ। ନିଜର ବିଚକ୍ଷଣ ଅର୍ଥନୈତିକ ଜ୍ଞାନ ବଳରେ ଡକ୍ଟର ମନମୋହନ ସିଂ ଦେଶର ଅର୍ଥନୀତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ନିଜ ରାଜନୈତିକ ଯାତ୍ରା ଭିତରେ ସେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଡକ୍ଟର ମନମୋହନ ସିଂଙ୍କୁ ଦେଶର ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବା ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ କୁହାଯାଇଥାଏ। ଏହାର ଉତ୍ତରରେ ମନମୋହନ ଥରେ କହିଥିଲେ ଯେ ମୁଁ କେବଳ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଦେଶର ଆକ୍ସିଡେଣ୍ଟାଲ ଅର୍ଥମନ୍ତ୍ରୀ ବି ଥିଲି। 2019 ମସିହାରେ ଚେଞ୍ଜିଂ ଇଣ୍ଡିଆ ନାମକ ପୁସ୍ତକର ଉନ୍ମୋଚନ ଅବସରରେ ଏଭଳି କିଛି କହିଥିଲେ ମନମୋହନ। ନରସିଂହ ରାଓଙ୍କର ସରକାର ସମୟରେ ମନମୋହନ ଦିନେ ୟୁଜିସି ମିଟିଂରେ ବସିଥିଲେ। ଆଉ ସେହି ସମୟରେ ନରସିଂହା ରାଓ ଫୋନ୍ କରି କେଉଁଠି ଅଛ ବୋଲି ତାଙ୍କୁ ପଚାରିଥିଲେ ଏବଂ ମନ୍ତ୍ରୀ ପଦର ଶପଥ ନେବେ ଆସନ୍ତୁ ଏକଥା କହି ତାଙ୍କୁ ଡାକି ବି ଥିଲେ। ଏହାକୁ ହାଲୁକା ଭାବରେ ସେତେବେଳେ ନେଇଥିଲେ ଡକ୍ଟର ମନମୋହନ ସିଂ। ଆଉ ଏହାପରେ ତାଙ୍କୁ ଆକ୍ସିଡେଣ୍ଟାଲି ଦେଶର ଅର୍ଥମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା ବୋଲି ସେ କହିଥିଲେ। 1991 ମସିହାରେ ଭାରତ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ସମୟରେ ଦେଶର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ନରସିଂହ ରାଓ ସମସ୍ତଙ୍କୁ ଚକିତ କରି ତତ୍କାଳ ଆରବିଆଇ ଗଭର୍ଣ୍ଣର ମନମୋହନ ସିଂଙ୍କୁ ନିଜର କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ ବନାଇଥିଲେ। କଡ଼ା ବିରୋଧ ସତ୍ତ୍ୱେ ସେ ଅର୍ଥମନ୍ତ୍ରୀ ଭାବରେ ଭାରତର ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ସୁଧାର ପାଇଁ କଠୋର ବ୍ୟବସ୍ଥା କରିଥିଲେ। ଏ କାରଣରୁ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ସଙ୍କଟ ଯେଉଁ ଆସିଥିଲା ତାହା ଟଳି ବି ଯାଇଥିଲା। ତାଙ୍କୁ ଏହାପରେ ବିଶ୍ୱ ଦରବାରରେ ଜଣେ ମହାନ ଅର୍ଥଶାସ୍ତ୍ରୀ ଭାବରେ ଗଣତି କରାଯାଇଥିଲା। 1998 ମସିହାରୁ ବର୍ଷ 2004 ଯାଏଁ ଶ୍ରୀ ସିଂ ରାଜ୍ୟସଭାରେ ବିରୋଧୀ ଦଳ ମୁଖ୍ୟ ଭାବରେ କାମ କରିଥିଲେ। 2004ରେ ୟୁପିଏ ଯେତେବେଳେ କ୍ଷମତାକୁ ଆସେ, 2004 ମେ 22 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନିଅନ୍ତି ଡକ୍ଟର ମନମୋହନ ସିଂ। 2009ରେ ମଧ୍ୟ ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ସାଜିଥିଲେ। ମନମୋହନ ସିଂ ଅର୍ଥନୈତିକ ସଂସ୍କାର ଦିଗରେ ଗୋଟିଏ ଏମିତି ନାଁ ଯାହାକୁ ଏ ଦେଶ କେବେ ବି ଭୁଲି ପାରିବ ନାହିଁ। ବହୁ ଆର୍ଥିକ ସଙ୍କଟ ଦେଇ ଯେତେବେଳେ ଆମ ଦେଶ ଗତି କରିଥିଲା, ଡକ୍ଟର ମନମୋହନ ସିଂ ସେତେବେଳେ ଅର୍ଥମନ୍ତ୍ରୀ ହିସାବରେ ଦେଶର ଦାୟିତ୍ୱ ନେଇଥିଲେ ଏବଂ ଦେଶକୁ ସଙ୍କଟରୁ ବାହାରକୁ ବି ଆଣିଥିଲେ। ଦେଶର ପରିସ୍ଥିତି ଦେବାଳିଆ ଅବସ୍ଥାକୁ ଚାଲି ଆସିଥାନ୍ତା ହୁଏତ ଆଉ କିଛି ସମୟ ପରେ ବା କିଛି ଦିନ ପରେ। ସେ ସମୟରେ ଏ ଗୁରୁ ଦାୟିତ୍ୱ ଡକ୍ଟର ମନମୋହନ ସିଂଙ୍କୁ ଦିଆଯାଇଥିଲା ଏବଂ ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ସହିତ ଅର୍ଥନୀତିରେ ଉଦାରୀକରଣ ବ୍ୟବସ୍ଥା ଲାଗୁ କରିବା ଏବଂ ଭାରତକୁ ସେଥିରୁ ମୁକୁଳାଇବାକୁ ନେଇ ଡକ୍ଟର ମନମୋହନ ସିଂଙ୍କର ନାଁ ଆଜି ବି ସମସ୍ତଙ୍କର ମୁଖରେ ରହିଛି। 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ଡକ୍ଟର ମନମୋହନ ସିଂ। ଏ 10 ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଚର୍ଚ୍ଚା ଭିତରେ ରହିଥିଲେ ଡକ୍ଟର ମନମୋହନ ସିଂ। ଦେଶବାସୀଙ୍କୁ ତାଙ୍କର ଦୃଢ଼ ନେତୃତ୍ୱର ସେ ବିଶ୍ୱାସ ଜନ୍ମାଇଥିଲେ। ଦେଶରେ ରୋଜଗାର ଗ୍ୟାରେଣ୍ଟିକୁ ନେଇ କରିଥିବା ଯୋଜନାର ସଫଳତାର କ୍ରେଡିଟ୍ ଆଜି ମନମୋହନ ସିଂଙ୍କୁ ମଧ୍ୟ ଯାଉଛି। ବର୍ଷରେ 100 ଦିନର ରୋଜଗାର ଗ୍ୟାରେଣ୍ଟି ଦେଇ ମନରେଗା ଯୋଜନାର ଆରମ୍ଭ କରିଥିଲେ ମନମୋହନ ସିଂ। ଏହି ଯୋଜନା ଆଜି ବି କୋଟି କୋଟି ଲୋକଙ୍କ ପାଇଁ ରୋଜଗାର ରାସ୍ତା ଖୋଲିଛି। ପ୍ରତି ଭାରତୀୟଙ୍କର ସ୍ୱତନ୍ତ୍ର ପରିଚୟ ସହିତ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ମନମୋହନ ସିଂ ସରକାର ଆରମ୍ଭ କରିଥିଲେ ଆଧାର କାର୍ଡର ବ୍ୟବସ୍ଥା, ଯାହା ଆଜି ବି ଲୋକଙ୍କ ଜୀବନରେ କାମରେ ଆସୁଛି। ମନମୋହନ ସିଂହଙ୍କ ସମୟରେ ଆମେରିକା ସହିତ ପରମାଣୁ ଚୁକ୍ତି କରି ଭାରତ ଆଉ ଗୋଟିଏ ପରମାଣୁ ରାଷ୍ଟ୍ର ଭାବରେ ଉଭା ହୋଇଥିଲା। ସରକାର ଭାଙ୍ଗିଯିବା ଭଳି ସ୍ଥିତି ଉପୁଜିଥିଲେ ମଧ୍ୟ ପରମାଣୁ ଚୁକ୍ତି କରିବାରେ ସଫଳତା ସେତେବେଳେ ଅର୍ଜନ କରିଥିଲେ ମନମୋହନ ସିଂ। ଏହା ସହିତ ତାଙ୍କ ସମୟରେ ସୂଚନା ଅଧିକାର ଆଇନ ଏବଂ ଶିକ୍ଷା ଅଧିକାର ଆଇନ ମଧ୍ୟ ସେ ଆଣିଥିଲେ। ସରକାରୀ ଅଫିସରୁ ସୂଚନା ଏବଂ 6ରୁ 14 ବର୍ଷ ପିଲାଙ୍କୁ ଶିକ୍ଷା ଅଧିକାର ସୁନିଶ୍ଚିତ କରାଇଥିଲେ ଡକ୍ଟର ମନମୋହନ ସିଂ।